ଆଲିସାନ୍ ସରକାରୀ ବଙ୍ଗଳା, ଭିଆଇପି ଗାଡ଼ିକୁ ମନା। ସାଧାରଣ ଘରେ ରୁହନ୍ତି, ହାତରେ ନିଜ ପାଇଁ ରୋଷେଇ କରନ୍ତି। ନିଜ ଦରମାକୁ ଅଧାରୁ ଅଧିକ କାଟ୍ କରିବାକୁ କଲେ ଅନୁରୋଧ। ପିଲାଦିନର ଆଇନଗତ ସଂଘର୍ଷ ଯୋଗୁଁ ବନିଲେ ଜଜ୍। ବ୍ୟକ୍ତିଗତ ସମ୍ପତ୍ତି କହିଲେ ମୋବାଇଲ ବ୍ୟତୀତ କିଛି ନାହିଁ। ଶୁଣିଲେ ଅଜବ ଲାଗୁଛି ନା? କିନ୍ତୁ ଏହା ହେଉଛି ଜଣେ ବିଚାରପତିଙ୍କ ବିଶେଷତ୍ୱ ଏବଂ ଜୀବନଶୈଳୀ। ଆମେ କହୁଛୁ ମଧ୍ୟପ୍ରଦେଶ ଖଣ୍ଡୱା ଜିଲ୍ଲା ଜଜ୍ ଅକ୍ଷୟ କୁମାର ଦ୍ବିବେଦୀଙ୍କ କଥା। ଆଜିକା ଲୋକେ ଯେଉଁଠି ସରକାରୀ ଚାକିରିଟେ ପାଇଗଲେ ଥାଟବାଟ ଦେଖାଉଛନ୍ତି, ଚାକରବାକର ସୁଖ ସୁବିଧା ପଛରେ ଗୋଡ଼ାଉଛନ୍ତି, ସେଠି କିନ୍ତୁ ଦେଶର ନ୍ୟାୟପାଳିକାର ବିଚାରପତି ଅକ୍ଷୟ କୁମାର ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ସରଳତାର ସଫେଦ ରାସ୍ତାରେ ଚାଲିଛନ୍ତି। ତାଙ୍କର ଚିନ୍ତାଧାରା, ଜୀବନଶୈଳୀ ଆପଣଙ୍କୁ ବି ଭାବିବାକୁ ବାଧ୍ୟ କରିବ। ସବୁ ସରକାରୀ ସୁଖ ସୁବିଧା ଛାଡ଼ି ଅତି ସରଳ ଭାବରେ ନିରାଡମ୍ବର ଜୀବନ ବିତାଉଛନ୍ତି ଅକ୍ଷୟ ଦ୍ୱିବେଦୀ। ଜଜ୍ ସାହେବ ଅକ୍ଷୟ ଦ୍ୱିବେଦୀ ଦରଖାସ୍ତ ଲେଖି ଉଚ୍ଚ ନ୍ୟାୟାଳୟକୁ ଅପିଲ କଲେ ତାଙ୍କ ଦରମାର ଅଧାରୁ ଅଧିକ କାଟ୍ କରିବା ପାଇଁ। ଏହି ଆବେଦନ କ୍ରମରେ ତାଙ୍କୁ ପଚରାଯାଇଥିଲା, ଯଦି ଟ୍ରାନ୍ସଫର ହୁଏ ସେ କେଉଁଠିକୁ ଯିବାକୁ ଚାହିଁବେ? ତାଙ୍କ ଉତ୍ତର ଥିଲା, ଦେଶର ଯେକୌଣସି କୋଣକୁ ପଠାଇଲେ ତାଙ୍କର କୌଣସି ସମସ୍ୟା ନାହିଁ, ଯେଉଁଠିକୁ ଗଲେ ବି କୌଣସି ସରକାରୀ ସୁବିଧା ବି ଦରକାର ନାହିଁ। ରିବାର ବାସିନ୍ଦା ଅକ୍ଷୟ ଦ୍ୱିବେଦୀ ଯେଉଁଠି ବି କାମ କରିଛନ୍ତି, ତାଙ୍କ ବିଚାରକୁ ସବୁବେଳେ ପ୍ରଶଂସା ମିଳିଛି। ତାଙ୍କ କାର୍ଯ୍ୟଶୈଳୀ ସମସ୍ତଙ୍କୁ ପ୍ରଭାବିତ କରିଛି। ସରକାରୀ କ୍ୱାର୍ଟର୍ସ ନ ନେଇ ଏକ ଛୋଟିଆ ଘରେ ରହୁଛନ୍ତି ସେ। କୌଣସି ସହଯୋଗୀ ପାଇଁ ମନା କରିବା ପରେ ସବୁବେଳେ ନିଜ ପାଇଁ ସେ ନିଜେ ରୋଷେଇ କରନ୍ତି। କୌଣସି ସରକାରୀ ଗାଡ଼ିରେ ନ ଯାଇ ଚାଲି ଚାଲି ପ୍ରତିଦିନ କୋର୍ଟ ଯାଆନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଆଜିକାଲି ଯେଉଁ ସମ୍ପତ୍ତି ଲାଗି ହଣାକଟା ଚାଲିଛି, ସରକାରୀ ଅଧିକାରୀଙ୍କ ଘରୁ କୋଟି କୋଟି ହରିଲୁଟ୍ ଟଙ୍କା ବାହାରୁଛି, ସେଠି ଅକ୍ଷୟ କୁମାରଙ୍କ ସମ୍ପତ୍ତି ଶୂନ। ସମ୍ପତ୍ତି କହିଲେ ଗୋଟିଏ ମାତ୍ର ମୋବାଇଲ ବ୍ୟତୀତ ଆଉ କିଛି ନାହିଁ, ଯାହା ତାଙ୍କ ମା ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ମୋବାଇଲରେ ବେଶୀ ତାଙ୍କର କାହା ସହିତ କଥାବାର୍ତ୍ତା ହୁଏ ନାହିଁ, କିନ୍ତୁ ଦିନକୁ ଦୁଇ ତିନି ଥର ମାଙ୍କ ସହ କଥା ହୋଇ ଭଲମନ୍ଦ ପଚାରି ବୁଝନ୍ତି। ଆଜୀବନ ବିବାହ ନ କରିବାକୁ ସିଦ୍ଧାନ୍ତ ନେଇଛନ୍ତି ଜଜ୍ ଅକ୍ଷୟ ଦ୍ୱିବେଦୀ। ସେ ବିଚାରପତି ହେବା ପଛରେ ବି ଏକ କାହାଣୀ ଅଛି, ଯାହା ବେଶ୍ ଭାବନାପୂର୍ଣ୍ଣ ଏବଂ ପ୍ରେରଣାଦାୟୀ। ପିଲାବେଳେ ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ ନେଇ ସେ ତାଙ୍କ ମାଙ୍କ ସହ ଅନେକ ଥର କୋର୍ଟ କଚେରୀରେ ହାଜିରା ଲଗାଇଛନ୍ତି। ତାରିଖ ପରେ ତାରିଖ ବିଚାରରେ ବିଳମ୍ବ ତାଙ୍କୁ ନିରାଶ କରିଛି। ସେଥିପାଇଁ ସେ ନିଷ୍ପତ୍ତି ନେଲେ ଓକିଲ ହେବେ। ଆଉ ଯେବେ ଓକିଲ ହୋଇ କୋର୍ଟକୁ ଆସିଲେ, ବିଚାରରେ ବିଳମ୍ବ ଲୋକଙ୍କୁ କିପରି ଅସହାୟ କରିଦିଏ, ଭିତରୁ ମାରିଦିଏ, ଦରିଦ୍ର କରିଦିଏ, ତାହା ଦେଖିଲେ। ଆଉ ବିଚାରପତି ହେବାକୁ ଅଣ୍ଟା ଭିଡ଼ିଲେ। ଆଜିକା ଦିନରେ ତ୍ୱରିତ ବିଚାର କରିବା କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି ଅକ୍ଷୟ ଦ୍ୱିବେଦୀ। ସବୁ ସୁଖ ସୁବିଧା ଆଉ ଭିଆଇପି କଲଚରକୁ ପଛରେ ପକାଇ ଲୋକଙ୍କୁ ନ୍ୟାୟ ଦେଉଥିବା ବିଚାରପତି ଅକ୍ଷୟ ଦ୍ୱିବେଦୀ ପ୍ରମାଣ କରିଛନ୍ତି, ନ୍ୟାୟର ଆସନରେ ବସିବାକୁ ହେଲେ ବଡ଼ ଗାଡ଼ି ନୁହେଁ, ବରଂ ବଡ଼ ବିଶ୍ୱସ୍ତ ହୃଦୟ ଦରକାର। Bureau report, Kanak digital.